ଗାଁ ମାଟିରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ ଅସ୍ଥାୟୀ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ବିମାନ ଯୋଗେ କଲେ ଅବତରଣ। ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କଲେ ସ୍ୱାଗତ। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଉତ୍ସୁକ ଜନତା। ମାଟିର ଝିଅକୁ ନେଇ ସମସ୍ତେ ଗର୍ବିତ। ଦଶାହ ଭୋଜି ଖାଇ 37ରୁ ଅଧିକ ଅସୁସ୍ଥ। ସୁନ୍ଦରଗଡ଼ କୋଇଡା ବ୍ଲକର ସାଇନନ୍ଦପୁର ଗାଁରେ ଆତଙ୍କର ବାତାବରଣ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନେକ ଡାକ୍ତରଖାନାରେ ଭର୍ତ୍ତି। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍। କୂଅ ପାଣିରୁ ରୋଗ ବ୍ୟାପିଥିବା ଆଶଙ୍କା। 7ରେ ଲଘୁଚାପ, 9 ତାରିଖରେ ବାତ୍ୟା ଆଶଙ୍କା। ସାମୁଦ୍ରିକ ଝଡ଼ ନେଇ ବଙ୍ଗୋପସାଗରରେ ଅନୁକୂଳ ରହିଛି ସ୍ଥିତି। ନିର୍ଦ୍ଦିଷ୍ଟ ମଡେଲ ଅନୁସାରେ ଓଡ଼ିଶାକୁ ନେଇ ବାତ୍ୟା ଭୟ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ ଓ ଚାଷୀ। ରାଜଧାନୀରୁ କଫ୍ ସିରପ୍ ଜବତ ଘଟଣା। ଏମ୍ଏସ୍ ଫାର୍ମା କେୟାର ଇଣ୍ଡିଆର ମାଲିକଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି। ରାଜ୍ୟ ବାହାରୁ କଫ୍ ସିରପ୍ ଆସୁଥିବା ନେଇ ମିଳିଲା ସୂଚନା। ଫାର୍ମା ଲାଇସେନ୍ସ ରଦ୍ଦ ପାଇଁ ଆରମ୍ଭ ହେଲା ପ୍ରୟାସ। ୟୁକ୍ରେନ୍ ଉପରେ ରୁଷର ପୁଣି ପ୍ରଚଣ୍ଡ ଆକ୍ରମଣ। ଖେରସାନରେ ସୁପରମାର୍କେଟ, ରେଳ ଷ୍ଟେସନକୁ ଟାର୍ଗେଟ କଲା ରୁଷ ସେନା। ଆକ୍ରମଣରେ 21 ମୃତ, 48 ଆହତ। କ୍ରେମଲିନ୍ ଉପରେ ଗତକାଲି ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ୍। ଦିଲ୍ଲୀ ଯନ୍ତର ମନ୍ତରରେ ମିଡନାଇଟ୍ ଡ୍ରାମା। ରେସଲର ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ପୋଲିସ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ ଭିନେଶ ଫୋଗଟ। ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ବଜରଙ୍ଗ ପୁନିଆ।